ନମସ୍କାର, ଆଦ୍ୟାଶା ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ। ମୋଦି ବାବୁଙ୍କ ଉଜ୍ଜଳା ଏବେ ଘରେ ଘରେ କିଳା। ଅହେତୁକ ଗ୍ୟାସ ଏବଂ ତେଲ ଦର ବୃଦ୍ଧି ପ୍ରତିବାଦରେ ରଣହୁଙ୍କାର ଦେଲା ଯୋଡ଼ା ବିଜେଡି। ରନ୍ଧନ ଗ୍ୟାସ ଦର ବୃଦ୍ଧି ପ୍ରତିବାଦରେ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ରଣହୁଙ୍କାର ଦେଇ ପଦଯାତ୍ରା ମାଧ୍ୟମରେ ପ୍ରତିବାଦ କରିଛି ଯୋଡ଼ା ବିଜେଡି। ଦିନକୁ ଦିନ ପେଟ୍ରୋଲ, ଡିଜେଲ, ଖାଇବା ତେଲରୁ ଆରମ୍ଭ କରି ରନ୍ଧନ ଗ୍ୟାସ ଦର ବଢି ବଢି ଚାଲିଛି। କେନ୍ଦ୍ର ସରକାର ଶାସନକୁ ଆସିବା ପୂର୍ବରୁ ପ୍ରଧାନମନ୍ତ୍ରୀ ନିର୍ବାଚନ ସମୟରେ "अच्छे दिन आएगा, ଦେଶ ବଦଲେଗା" କହି ଲୋକଙ୍କ ଭୋଟ ଦେଇ ପାଇସାରିବା ପରେ ଏବେ ହେଉଛନ୍ତି ସମାଲୋଚିତ। କେନ୍ଦ୍ରରେ ବିଜେପି ଶାସନ କରିବା ଦିନଠୁ ସବୁ ସାମଗ୍ରୀର ଦରଦାମ ବୃଦ୍ଧି ପାଉଛି। ବିଶେଷ କରି ପେଟ୍ରୋଲ, ଡିଜେଲ ବୃଦ୍ଧି ପାଉଥିବା ଯୋଗୁଁ ଟ୍ରାନ୍ସପୋର୍ଟିଂ ଖର୍ଚ୍ଚ ମଧ୍ୟ ବଢୁଛି, ଯାହାଫଳରେ ଖାଇବାଠୁ ଆରମ୍ଭ କରି ନିତିଦିନିଆ ବ୍ୟବହାର ସାମଗ୍ରୀର ଦର ବଢି ବଢି ଚାଲିଛି। କେନ୍ଦ୍ର ସରକାର ଉଜ୍ଜଳା ଯୋଜନାରେ ମହିଳା ଆଖିରୁ ଲୁହ ଶୁଖାଇବାର ଡିଣ୍ଡିମ ଏବେ କୁଆଡ଼େ ଗଲା? ସାଧାରଣ ଗରିବ ପରିବାରରେ ଗ୍ୟାସ ପାଇଁ ଏବେ ପ୍ରତିଦିନ ଝଗଡ଼ା ଲାଗୁଥିବା ଦୃଷ୍ଟିଗୋଚର ହେଉଛି। 1000 ଟଙ୍କା ଦେଇ ଟାଙ୍କି କିଣିବାକୁ ସାମର୍ଥ୍ୟ ନାହିଁ ଗୋଟିଏ ଗରିବ ଖଟିଖିଆ ପରିବାରରେ, ଯେଉଁଥିପାଇଁ ପ୍ରତ୍ୟେକ ଦିନ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବାକଯୁଦ୍ଧ ହେଉଛି। ଯୋଡ଼ା ପୌରପାଳିକା ଏବଂ ଯୋଡ଼ା ବ୍ଲକ ବିଜେଡି ଆଜି ଯୋଡ଼ା ମହିଳା ବିଦ୍ୟାଳୟ ପାଖରୁ ପଦଯାତ୍ରା ଦ୍ୱାରା ବିକ୍ଷୋଭ ପ୍ରଦର୍ଶନ କରି ମୋଦିଙ୍କ ଉଜ୍ଜଳା ଯୋଜନା ଏବେ ଘରେ ଘରେ କିପରି ଅଶାନ୍ତିର ବାତାବରଣ ସୃଷ୍ଟି କରିଛି, ତାହା ଜଣାଇଥିଲେ। ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହାନ୍ତଙ୍କ ନିର୍ଦ୍ଦେଶ ଅନୁଯାୟୀ ଏହି ବିକ୍ଷୋଭ ପ୍ରଦର୍ଶନ ସମୟରେ ବିଜୁ ଜନତା ଦଳର ଯୋଡ଼ା ପୌରପାଳିକା ଏବଂ ଯୋଡ଼ା ବ୍ଲକର ଅନେକ ପୁରୁଖା ନେତାଙ୍କ ତତ୍ତ୍ୱାବଧାନରେ ଅନେକ ବିଜେଡି କର୍ମୀ ଏବଂ ମହିଳା ପୁରୁଷ ଯୋଗ ଦେଇଥିଲେ। ଏହି ବିକ୍ଷୋଭରେ ବିଜେଡି ଜିଲ୍ଲା ଉପସଭାପତି ରବୀନ୍ଦ୍ର କୁମାର ଦାସ, ଜିଲ୍ଲା ସମ୍ପାଦକ ବାବୁଲାଲ ସାହୁ, ବିଜୁ ଯୁବ ଜନତା ଦଳର ଉପସଭାପତି ସଞ୍ଜୀବ ପଲେଇ ଏବଂ ଯୁବ ସଂଗଠକ ସୁଶାନ୍ତ କୁମାର ବାରିକ, ବିଜୁ ଛାତ୍ର ଜନତା ଦଳର ବ୍ଲକ ସଭାପତି ଯୁଧିଷ୍ଠିର ପଲେଇ, ବିଜୁ ଯୁବ ଜନତା ଦଳର ବ୍ଲକ ସଭାପତି ସଞ୍ଜୀବ ଆପଟ, ଜିଲ୍ଲା ସହ ସମ୍ପାଦକ ଡବରୁ ମୁଣ୍ଡା ଏବଂ ଯୋଡ଼ା ବ୍ଲକ ଏବଂ ପୌରପାଳିକାର ବିଜୁ ମହିଳା ନେତ୍ରୀମାନେ ଯୋଗଦେଇ 1500ରୁ ଉର୍ଦ୍ଧ୍ୱ ପୁରୁଷ ମହିଳା ଯୋଗଦେଇ ବିରାଟ ରାଲି ଦ୍ୱାରା ବିକ୍ଷୋଭ ପ୍ରଦର୍ଶନ କରି ଯୋଡ଼ା ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ, ଯୋଡ଼ା ବ୍ଲକର ବିଡିଓଙ୍କୁ ଭେଟି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦେବା ସହ ଗ୍ୟାସ ଏବଂ ତେଲ ଦର ବୃଦ୍ଧିରେ ଅଙ୍କୁଶ ନ ଲାଗିଲେ କିମ୍ବା ଦର କମ ନ ହେଲେ ଆଗକୁ ଏହା ଆନ୍ଦୋଳନର ରୂପ ନେବ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। କେନ୍ଦୁଝରରୁ ରବୀନ୍ଦ୍ର ଖମାଣିଆଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।
LPG ଗ୍ୟାସ କାହିଁ କରିଛି?